କଂଗ୍ରେସର ଯୁବ ନେତା ତଥା ସମାଜସେବୀ ସରୋଜ ଲେଙ୍କା ଓରଫ ପପୁ ଲେଙ୍କାଙ୍କ ଆଜି ଡିସେମ୍ବର 25 ତାରିଖ ଜନ୍ମଦିନ। ଆଜିର ଦିନକୁ ସ୍ମରଣୀୟ କରି ରଖିବା ଲାଗି ପପୁଙ୍କ ସମର୍ଥକ ଓ ଶୁଭେଚ୍ଛୁମାନେ ତାଙ୍କର ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କରିଥିବା ଦେଖିବାକୁ ମିଳିଥିଲା। ସକାଳୁ ସକାଳୁ ଶୁଭେଚ୍ଛୁମାନେ ବିଭିନ୍ନ ଦେବାଳୟରେ ପୂଜା ଅର୍ଚ୍ଚନା କରି ପପୁଙ୍କ ଦୀର୍ଘ ଜୀବନ କାମନା କରିଥିଲେ। ମଧ୍ୟାହ୍ନରେ ସହର ଉପକଣ୍ଠ ବୁଢ଼ାବଳଙ୍ଗ ନଦୀକୂଳ କେଶପୁର ଗ୍ରାମ୍ୟ ଜଙ୍ଗଲରେ ସମର୍ଥକମାନଙ୍କ ପକ୍ଷରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତ ଏବଂ ପୌରପାଳିକାର ବିଭିନ୍ନ ୱାର୍ଡ଼ରୁ ବହୁ ଶୁଭେଚ୍ଛୁ ସମର୍ଥକ ସାମିଲ ହୋଇ ପପୁ ଲେଙ୍କାଙ୍କୁ ପୁଷ୍ପଗୁଚ୍ଛ ଦେଇ ଦୀର୍ଘ, ସୁସ୍ଥ ଓ ନିରାମୟ ଜୀବନ କାମନା କରିଥିଲେ। ଶୁଭେଚ୍ଛୁମାନେ ସମାଜସେବାରେ ବ୍ରତୀ ରହିବାକୁ ପପୁ ଲେଙ୍କାଙ୍କୁ ପରାମର୍ଶ ଦେଇଥିଲେ।